କ୍ୟାମେରା ବନ୍ଦ କର, ଫାଷ୍ଟ ଓହ୍ଲେଇବା ତା।
ତାପରେ ଆପଣଙ୍କୁ ମାନେ ଲାଞ୍ଚ ଦେଇକି ଯିବାକୁ ପଡ଼ିବ। ଆଉ ସେ ଓହ୍ଲେଇବାଟା ଟିକେ ରାସ୍ତା ଟିକେ ଖରାପ ଅଛି, ଦେଖି ଚାହିଁ ଯିବେ। Hello, hi, welcome to my new blog, Divya in Focus. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବହୁତ ଦିନ ହେଲା ବ୍ଲଗ୍ ଛାଡ଼ି ପାରିନଥିଲି, ମୁଁ ଜାଣିଛି। ତେଣୁ ମାନେ ଯିବା ଆସିବା ଛୁଟିରେ କାମରେ ବ୍ୟସ୍ତ ରହିଯାଇଥିଲି ଟିକେ। ଆଉ ଏବେ ପୁଣି କଣ୍ଟିନ୍ୟୁ ମୋ ବ୍ଲଗ୍। ନେକ୍ସଟ ନୂଆ ବର୍ଷରେ ଏଇଟା ମୋ ଫାଷ୍ଟ ବ୍ଲଗ୍। ତ ବିଲେଟେଡ଼ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ତେଣୁ ଏବେ ନୂଆ ବର୍ଷରେ ପ୍ରତି ସପ୍ତାହରେ ଗୋଟେ ଗୋଟେ ବ୍ଲଗ୍ ମୁଁ ଆଣିବାକୁ ଚେଷ୍ଟା କରିବି। ମୁଁ ଗୋଟେ ବନେଇଛି, ମୋର ଆଇଟିନେରୀ ଗୋଟେ ବନେଇଛି, କୁଆଡ଼େ କୁଆଡ଼େ ଯିବାର ଅଛି ଏ ମାସ ସାରା, ଏ ବର୍ଷ ସାରା ବି କହିପାରିବି। ତେଣୁ ଦେଖାଯାଉ ମୁଁ ସେସବୁ ଜାଗା କଭର୍ କରିପାରୁଛି ନା ନାହିଁ। ଆଜି ମୁଁ ଗୋଟେ ଜାଗାକୁ ଯାଉଛି, ଆପଣମାନେ ମୋ ବ୍ଲଗ୍ରେ ଦେଖିବେ ମୁଁ କୁଆଡ଼େ ଯାଉଛି। ଆଉ ଏଇଟା ଏମିତି ସଡ଼ନ୍ ପ୍ଲାନ୍ ହେଲା, ଏମିତି କିଛି ପ୍ଲାନ୍ ନଥିଲା। ଆଜି ମକର ସଂକ୍ରାନ୍ତି ଅଛି, ଛୁଟି ଅଛି ଅଫିସ୍, ତ ଛୁଟି ନାହିଁ, ମୁଁ ନେଇଯାଇଛି ଅପସନାଲ୍ ହଲିଡ଼େ, ତେଣୁ ମୁଁ ନେଇଯାଇଛି। ଆଉ ଯାଉଛି, ଦେଖିବା କେତେ କ'ଣ କେମିତିଆ ଜାଗା। ସେ ଜାଗା ନାଁଟା ଆପଣଙ୍କୁ ଆଗକୁ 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 ଜଣେଇବି। ତେଣୁ ଦେଖନ୍ତୁ କେମିତିଆ ଜାଗା, କ'ଣ କେମିତି, ମୋ ସହ ଯୋଡ଼ି ରୁହନ୍ତୁ। ଏବେ ଆମେ ପାଖାପାଖି 40 କିଲୋମିଟର ଆସିଗଲେଣି ନା? ଟୋଟାଲ୍ ସେ ଜାଗାଟା ହେଉଛି 90 କିଲୋମିଟର। ମୁଁ ଆଉ ଷ୍ଟାର୍ଟିଂରୁ ବ୍ଲଗ୍ କରିପାରିଲିନି, ବାହାରିଲା ବେଳକୁ ଏବେ ମନେ ପଡ଼ିଲା, ଭୁଲି ଯାଇଥିଲି। ଏବେ ଆମେ ପାଖାପାଖି ପହଞ୍ଚିଗଲୁଣି, 40-50 କିଲୋମିଟର ହେଇଗଲାଣି, ଆଉ 50 କିଲୋମିଟର ଅଛି। ଏଇଟା ହେଉଛି ହାଇୱେ। ଆପଣ ହାଇୱେ ମୁଁ ଦେଖାଉଛି କେଉଁ ରାସ୍ତାରେ ଯାଉଛୁ। ଏଇଟା ହେଉଛି ହାଇୱେ, ଆମେ ଯାଉଛୁ। ଗୋଟେ କୁକୁରଟା ଅଛି। ଗୋଟେ ଷ୍ଟ୍ରେଚିଂ ଚାଲିଛି ଏବେ, ଷ୍ଟ୍ରେଚିଂ। ବାଙ୍ଗାଲୋର ସିଟି ଏକ୍ଜିଟ୍ କଲା ବେଳକୁ ପୁରା ଘଣ୍ଟାଏ ଲାଗିଯାଉଛି। ଏତେ ଫାଲତୁ ରାସ୍ତା, ଏତେ ଖରାପ ରାସ୍ତା, ମାନେ
ଭିତରେ ମାନେ ଘଣ୍ଟାଏ ଖଣ୍ଡେ ଉପରେ ଲାଗିବ।
ବା ଆମକୁ 20 କିଲୋମିଟର କଭର କରିବାକୁ ଲାଗିଗଲା ଘଣ୍ଟାଏ। ଏତେ ଫାଲତୁ ରାସ୍ତା, ସବୁଆଡ଼େ ଖାଲି ଖାଲ।
30 କିଲୋମିଟର ଏଇ ହାଇୱେ ଆମେ ବୋଧେ ଅଧଘଣ୍ଟା ବି।
ହଁ, ବାକି 30 କିଲୋମିଟର ଏଇଭଳିଆ ରାସ୍ତା ଥିଲା, ଯେଉଁ ଦେଖେଇଲି ଆପଣଙ୍କୁ ଯେମିତି, ସେଇଭଳିଆ ରାସ୍ତା ଥିଲା। ସେଥିପାଇଁ ଆମକୁ ଟୋଟାଲ୍ ବୋଧେ 5-10 ମିନିଟ୍ରେ ଆମେ କଭର କରିଦେଲୁ 30 କିଲୋମିଟର। କିନ୍ତୁ ତା ପୂର୍ବରୁ 20 କିଲୋମିଟର ଆମକୁ ଲାଗିଗଲା ପୁରା ଘଣ୍ଟାଟେ ପାଖାପାଖି। ସେଇଥିରେ ଦେଢ଼ ଘଣ୍ଟା କଟିଗଲା। ଆଉ ଘଣ୍ଟାରେ ପହଞ୍ଚିଯିବୁ। ଆଉ କେଉଁଠିକି ପହଞ୍ଚିବୁ ପହଞ୍ଚିଲେ ଦେଖିବେ। ଆଉ ଜାଗା ନାଁଟା ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ଆଉ ଗୋଟେ ଭଲ ଜାଗାଟା ଯାଉଛୁ, ଆଶା କରୁଛୁ ଆମକୁ ଭଲ ଲାଗିବ। ଦେଖାଯାଉ କ'ଣ ହେଉଛୁ। ଏବେ ଆମେ ହୋସା ଗବାଦି କ'ଣ ଗୋଟେ ଲେଖା ହେଇଛି, ସେଇଠିକି ପହଞ୍ଚିଲୁଣି ଅଲରେଡ଼ି। ଧୀରେ ଧୀରେ ଆଗକୁ ଯାଉଛୁ। ଆଉ ଲୋକମାନେ ବି ସବୁ ଯାଉଛନ୍ତି ବୁଲିବା ପାଇଁ। ଦେଖିଲେ ତ ଗୋଟେ ବାଇକ୍ ଗଲା କାଟିକି।
ମ୍ୟାକ୍ସିମମ୍ ଗାଡ଼ି ମାନଙ୍କର ନମ୍ବର ପ୍ଲେଟ୍ ନାହିଁ।
ନା, ଏଠି ସବୁ ନୂଆ ନୂଆ ଗାଡ଼ି କିଣିକି ଧରିକି ପଳେଇ ଆସୁଛନ୍ତି ରାସ୍ତା ଉପରେ।
ଏତେ ବାଟ ଆସିଲା ପରେ ଏବେ ଟିକେ ରେଷ୍ଟ ଚାଲିଛି ଆମର। ଗୋଟେ ଜାଗାରେ ଦୋକାନଟେ ଗୋଟେ ମିଳିଲା, ରେଷ୍ଟ କରୁଛୁ ଏଠି ଆଉ। ଏଇଠି ଛୁଞ୍ଚି ଫଲ୍ସକୁ ରାସ୍ତା।
ଛୁଞ୍ଚି ଫଲ୍।
ଏଇଟା ହେଉଛି ଛୁଞ୍ଚି ଫଲ୍ସ।
ଗୋଟେ ବଡ଼ ଖାଲ, ଖାଲ ଭିତରକୁ ଆମେ ଯିବୁ।
ସବୁ ଗାଡ଼ି ପାର୍କ କରୁଛନ୍ତି। ଫଲ୍ସଟା ଅଛି। ପହଞ୍ଚି ଯାଇଛୁ ଆମେ ଛୁଞ୍ଚି ଫଲ୍ସ। ଜାଗା ନାଁ ହେଉଛି ଛୁଞ୍ଚି ଫଲ୍ସ। ବାଇକ୍ ପାର୍କ କରିଦେଇଛୁ। ସେଠୁ ଆଉ 1 କିଲୋମିଟର ଚାଲିବା ଡିଷ୍ଟାନ୍ସ ଅଛି, ଚାଲିବାକୁ ପଡ଼ିବ 1 କିଲୋମିଟର। ମୁଁ ଦେଖାଉଛି, ସେଇଠି ଉପରୁ ଆମେ ଖସିଲୁ, ବାଇକ୍ ସେ ଉପରେ ଅଛି। ତ ଆସିଲା ପରେ ଖସିକି ତାପରେ ଏମିତି ଗୋଟେ ପୋଲ ପଡ଼ିବ, କେନାଲଟା ବୋଧେ ଏଇଟା। ଏପଟକୁ ବି କାର୍ ପଳେଇ ଆସିଛି କିଛିଟା ନା ତଳକୁ। ଏପଟେ ଆଉ ଗୋଟେ ରାସ୍ତା ଥିଲା, କୁଆଡ଼େ ବୁଲିକି ଆସିକି ଏଇପଟେ କାର୍ ପାଇଁ ଗୋଟେ ରାସ୍ତା ଅଛି। ଆମେ ଆଉ ସେପଟେ
ସେମାନେ ମାନେ ଲୋକାଲ ବାଲେ ଟିକେଟ କାଟୁଛନ୍ତି।
ହଁ, ଛାଡ଼, ଆମେ ତ ଇଆଡ଼େ ଯିବା। ଆଉ ଏପଟୁ ଆସିଲୁ, ଇଆଡ଼େ ଯିବୁ ଆମେ। ଆଉ ଭ୍ୟୁ ରାସ୍ତା ସାରା ତ ଆପଣଙ୍କୁ ଦେଖେଇ ଆସିଲି। ଆଉ ରାସ୍ତା କେମିତି ଅଛି କହିଥିଲି ତ, ବାଙ୍ଗାଲୋରରୁ ଟାଇମ୍ ଲାଗିଲା ଯେ, ତାପରେ ଭଲ ରାସ୍ତା, ବହୁତ ବଢ଼ିଆ ରାସ୍ତା। ଟିକେ ଗାଁ ଭିତରେ ବହୁତ ବଢ଼ିଆ ରାସ୍ତା। ଏଠି ଆମର ତିନିଟା ଜାଗା ଅଛି ଛୁଞ୍ଚି ଫଲ୍ସ ପରେ, ତିନିଟା ଦୁଇଟା ଖଣ୍ଡେ ଭ୍ୟୁ ପଏଣ୍ଟ ଅଛି ହିଲ୍ରେ। ତାପରେ ସେ ଭ୍ୟୁ ପଏଣ୍ଟ ଟିକେ ଦେଖିଦେଇ ଯିବୁ। ଆଉ ଏଇଟା ଚାଲନ୍ତୁ ଦେଖିବା କେମିତି କ'ଣ ୱାଟରଫଲ୍ଟା ଅଛି। ଶୁଣିକି ତ ଆସିଛୁ, ୱାଟରଫଲ୍ ଅଛି ନା ନାହିଁ, ପାଣି ଶୁଖିଯାଇଛି ଦେଖିବା। ଏଠି ଭୋଜି ପାଇଁ ସବୁ ଜାଗା ଅଛି। ଭୋଜି ପାଇଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ସବୁ ଭୋଜି ପାଇଁ ବି ଜାଗା ରଖିଛନ୍ତି। ଆଉ ଏଠି ସବୁ କେନାଲ ଅଛି ଗୋଟେ ଗୋଟେ, ଆପଣ ପାଣି ଫାଣି ସୁବିଧା ଅସୁବିଧା କିଛି ହେବନି। ଭଲ ପାଣି ତ ନୁହଁ, ବାକି ଠିକ୍ ଠାକ୍ ଜାଗାରେ ଝରଣା ପାଣି ବୋଧେ ଏଇଟା ଆସିଛି। ହଁ, ଝରଣା ପାଣିଟା ଏଠି ଆସିଛି ଏବଂ ଆପଣ ୟୁଜ୍ ବି କରିପାରିବେ ରୋଷେଇବାସ କରିବା ପାଇଁ।
ଏଇଟା ଝରଣା ପାଣି ହଉଛି।
ଆଚ୍ଛା, ଆଉ ଏଇଟା ଯାଇ ସେଠି ଫଲ୍ ହେଉଛି। ହୁଁ ହୁଁ ଦେଖିବା କ'ଣ ହେଉଛି, ଆମେ ତ ଜାଣିନୁ କିଛି। ଓକେ, ପଛପଟେ ଦେଖିପାରୁଥିବେ ଭ୍ୟୁ।
ମାନେ କଣ କରୁଥିବେ ପାଣିକୁ ବ୍ଲକ୍ କରିକି କମ୍ କମ୍ ହିସାବରେ ଛାଡୁଥିବେ।
ଆଚ୍ଛା।
ତ ସେଇଠୁ ସେମାନେ ଫଲ୍ କହୁଛନ୍ତି ୱାଟରଫଲ୍। ଏତେ ମାନେ ଏଇଠୁ ଡ୍ୟାମ୍ ଯଦି ଥିବ ବି ଏତେ ପାଣି ସେମାନେ ଛାଡ଼ି ପାରିବେନି ନା।
ନା।
ପାଣିର ଫ୍ଲୋ ଅଛି ନା, ଏ ପାଣି ଯାକ ଫ୍ଲୋ କେମିତି ହବ ପାହାଡ଼ ଉପରେ?
ସେ ବା ଏଠି ଗୋଟେ ଦୋକାନ ବି ଦେଇଛନ୍ତି, ଚାଲିକି ଗଲାବେଳେ ଆପଣଙ୍କୁ ମିଳିବ କୁରକୁରେ ଫୁରକୁରେ, ପାଣି ବୋତଲ ସବୁ ଦେଉଛନ୍ତି।
କୋଉଟା ବାଲା ରାସ୍ତା କୋଉଟା?
ଏଠୁ ରାସ୍ତା ଟିକେ ନ୍ୟାରୋ ହେଇଯାଇଛି, ତାପରେ ଫଲ୍ସଟା ପଡ଼ିବ। ମୋର ଗଦା ପାଣି ବୋଟଲଟା, ମୋ ଗଦା।
ଫୋପାଡ଼ିକି ମାରିବି।
ଭିଉଟା କଷ୍ଟ ଦେଖାଯାଉଛି ମ। ଏଇ ଝୁମ୍ପୁଡ଼ିଟା ବସିବା ପାଇଁ ହେଇଛି, ଏଠି ବସିପାରିବେ ଆପଣ, ରେଷ୍ଟ ନେଇପାରିବେ।
ମେ ବି ଏଇଠି ମାନେ ଟୁରିଷ୍ଟ ମାନେ ଆସି ଆସିକି ସେମାନେ ହିନ୍ଦୀ ଶିଖିଗଲେଣି।
ହଁ ବା, ଅଧା ଲୋକ ତ ହିନ୍ଦୀ ଏଠି ଶିଖିପାରୁନ, ବୁଝିପାରୁନଥିଲେ। ଆମେ ବାଟ ସାରା ଯେଉଁ ଦୋକାନରେ ଓହ୍ଲେଇଲୁ, ଯାହା କଲୁ।
ସାରା ଗାଁ ଲୋକ
ହାତ, ହଁ, କେହି ହିନ୍ଦୀ ବୁଝୁନାହାନ୍ତି ଏଠି, ଇଂଲିଶ ବୁଝୁନାହାନ୍ତି, ଖାଲି ଯାହା ନମ୍ବର ବୁଝୁଛନ୍ତି।
ଯାହା ଦରକାର ସେ ପୁରା ବ୍ରାଣ୍ଡ ନାଁ କହିବେ।
1 2 କହିଲେ ବୁଝୁଛନ୍ତି।
ହେଲା, ବ୍ରାଣ୍ଡ ନାଁ କହିଲେ ସେମାନେ ସବୁ ଦେବେ। କୁରକୁରେ ଦରକାର, କୁରକୁରେ।
କୁରକୁରେ, ହଁ, ବ୍ରାଣ୍ଡ ନାଁ ଧରିଲେ ବୁଝୁଛନ୍ତି, ଦେଉଛନ୍ତି। ଆଉ
ଗୋଟେ ରହିଥିବ ବୋଧେ।
ସେ କିଛି ମିଳିବନି ଏଠି। ଏଠି ଟିକେ ରାସ୍ତା ଟିକେ ଠିକ୍ ଅବାଗିଆ ଅଛି, ଦେଖିକି ଟିକେ ଓହ୍ଲେଇବେ ଯେତେବେଳେ ଆସିବେ ଆପଣମାନେ। ସେଇଠି ସବୁ ପଡ଼ିଛି, ସବୁ ଗାତ ଫାତ ହେଇଛି ସବୁ।
ସେପଟେ ବି ଯାଉଛନ୍ତି ପାହାଡ଼ ଉପରକୁ।
ଆମେ ଆଡ଼େ ଗୋଟେ ସାଉଣ୍ଡ ଆସୁଛି, ଯାଉଛୁ, ସେ ଝରଣା ସାଉଣ୍ଡ ଆପଣଙ୍କୁ ଶୁଭୁଥିବ କି ନାହିଁ ମୁଁ ଜାଣିନି। ପାଖକୁ ଗଲେ ଟିକେ ଜୋର ଶୁଭିବ, ଆମକୁ ଏଠୁ ଶୁଭିଲାନି। ସବୁ ତୀର ଚିହ୍ନ ମରା ହେଇଛି, ଦେଖିପାରୁଥିବେ। ଆର ମାର୍କରୁ ଆପଣ ଡିରେକ୍ସନ୍ ପାଇଯିବେ କୁଆଡ଼େ ଯିବାର ଅଛି। ଏଟା ଆମ ଭୀମକୁଣ୍ଡ ଭଳିଆ ଟିକେ ଟିକେ ଦେଖାଯାଉଛି।
ଭୀମକୁଣ୍ଡରେ ଟିକେ ଅଧିକ ପାଣି ଅଛି, ଏଇଥିରେ ଟିକେ ନାହିଁ ଆଉ।
ଏଟା ପାଣି ଶୁଖି ଯାଇଛି ମ, ବର୍ଷା ଦିନ ବୋଧେ ପାଣି ଅଧିକ ଏଠି। ନା, ସେଇ ଗୋଟା ଝରଣା, ଏଇ ଯେଉଁ ଛୋଟିଆଟା?
ହଁ।
ଏଇଟା।
ପାଖକୁ ଗଲେ ଜଣା ପଡ଼ିବ। ତମ ଫୋନରେ ଜୁମ୍ ହଉନି, ରହ ମୁଁ ଜୁମ୍ କରେ ସେ ସିନ୍।
ଏଟା।
ପାଖକୁ ଗଲେ ଜଣା ପଡ଼ିବ। ତମ ଫୋନରେ ଜୁମ୍ ହଉନି, ରହ ମୁଁ ଜୁମ୍ କରେ ସେ ସିନ୍।
ଏବେ ଲଗେଇ ଦେଇଛି ମୋ ବ୍ଲଗିଂ କିଟ୍, ହ୍ୟାଣ୍ଡେଲ୍, ଇୟରଫୋନ୍। ଏଠି ୱାଇଟ୍ ଆଙ୍ଗେଲ୍ ଆପଣ ଦେଖିପାରିବେ ସବୁ। ଚାଲନ୍ତୁ ଯିବା, ଟିକେ ଦେଖିକି ଆସିବେ ଏଟା। ଓ ୟା, ଟନ୍ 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 ଟରା ସେ
चलती है क्या 9 से 12, अरे टन टना टन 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 तारा चलती है क्या 9 से 12।
ଏପଟେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଲୋକ ଯାଉଛନ୍ତି, ଏଇ ଚଢ଼ୁଛନ୍ତି। କ'ଣ ସେ ରାସ୍ତା ହେଇଛି, ଛୋଟ ଛୁଆ, ଶହେ ସ୍ତ୍ରୀ ଲୋକ ସବୁ ଚଢ଼ୁଛନ୍ତି ସେଠି।
A few moments later.
ସେଇଟା ଯେଉଁଟା ଦେଖେଇଥିଲି, ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଥିଲା। ଏଇଟା ଆକ୍ଚୁଆଲି ଛୁଞ୍ଚି ଫଲ୍ସକୁ ରାସ୍ତା ନୁହଁ। ଛୁଞ୍ଚି ଫଲ୍ସକୁ ରାସ୍ତା ହେଉଛି ଯେଉଁଟା ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇଥିଲି ଯେ ଲୋକମାନେ ଚଢ଼ୁଛନ୍ତି ଭ୍ୟୁ ପଏଣ୍ଟକୁ, ସେଇଟା ଆକ୍ଚୁଆଲି ରାସ୍ତା ଥିଲା। ଏବେ ଆମେ ସେଇଠିକି ଯାଉଛୁ। ଚଢ଼ିକି ଓ ସେ ଯାଇ ସବୁ ସେଠି ଦେଖିପାରୁଥିବେ, ଲେଖା ହେଇଛି ଗୋଟେ ଛୁଞ୍ଚି ଫଲ୍ସ, ସେ ଜାଗାକୁ ଯିବୁ।
Bye bye. चलो जल्दी आओ।
ଦେଖୁଛନ୍ତି ତ ରାସ୍ତା ସବୁ କେମିତି।
Yeah, boy.
ପୁରା ତୀର ଚିହ୍ନକୁ ଫଲୋ କରିବେ, ପହଞ୍ଚିବେ ଆପଣ। Struggle is real.
ପହଞ୍ଚିଗଲେ ସେ ଲେଖା ପାଖରେ, ପ୍ଲାଷ୍ଟିକ୍ ପ୍ରୋହିବିଟେଡ଼। ମାଇ ଗଡ୍। 9ଟାରୁ 5:30 ହିଁ ଖୋଲା। 5:30 ପୂର୍ବରୁ ଯାହା ଦେଖିବା କଥା ଦେଖିକି ଏଠୁ ପଳେଇବେ। ଆମେ ଦେଖିକି ପଳେଇବୁ। ଏଠି ପୁରା ପଟ ସ୍ଲୋପ୍ ଅଛି। ଏଇଠି ଗୋଡ଼ ରଖି ଧୀରେ ଧୀରେ ଓହ୍ଲେଇବାକୁ ପଡ଼ିବ। ଗୋଟେ ଭଲ ଜାଗା ମିଳିଗଲା ତାକୁ। ସେଠୁ କହିଲାଣି ଏପଟକୁ ଆସ, ଯିବା ତା ପାଖକୁ। ଓ ବୋ, ଭଲ ସାଉଣ୍ଡ ଆସୁଛି ଏଠି।
ଧଇଁ ସଇଁ ହେଲଣି, ପହଞ୍ଚିଯାଅ ତାପରେ।
ଶୋଇପଡ଼ିବା ଘଣ୍ଟାଏ ଖଣ୍ଡେ, ଗୋଟେ ନ୍ୟାପ୍ ନେବା ପହଞ୍ଚି। ଓହୋ, ଘରେ ବସି ବସି ଜଣାପଡ଼ୁଛି ଆମର ହାଲତ କ'ଣ ହେଲାଣି। ସବୁଦିନ ଟ୍ରେକିଂ ଯିବାକୁ ପଡ଼ିବ ଏବେ। ସୁଲେସଟା ଖୋଲି ଯାଇଛି, ବାନ୍ଧି ଦିଏ ବସିକି। ଓହୋ, ତାଙ୍କ ଯେଉଁ ଫଲ୍ସର ଗୋଟେ ଲେଖା ମରା ହେଇଛି ତୀର ଚିହ୍ନ, ସେ ତୀର ଚିହ୍ନ ଫଲୋ କରି ଯିବାକୁ ପଡ଼ିବ। ଲୋକ ବାକ ଅଛନ୍ତି ଏଠି। ଭାବୁଥିଲି ଆମେ ଏକା ଆସିଛୁ, ଭରା ଲୋକ ଅଛନ୍ତି।
ଦେଖିକି ଆସ, ଏରିଆ ସେ ରଗଡ଼ି ନଥିବ।
ସବୁ ଗୋଡ଼ି ସବୁ ପଡ଼ିଛି ଏଠି। ପୁରା ଆମ ଦିଅମାଳି ଟିକେ ଟିକେ ଲାଗୁଛି, ଦିଅମାଳି ଭଳିଆ ଆଉ।
ଜୋତାରେ ଗ୍ରିପ୍ ଅଛି ତମ ସେ ଜୋତା?
ହଁ, ଭରା ଗ୍ରିପ୍ ଅଛି।
ମୋ ଜୋତାରେ ଭଲ ଗ୍ରିପ୍ ଦଉନି, ପୁରା ରହିଯାଉଛି ପୁରା।
ମୋର ଭିତରେ ବି ଗ୍ରିପ୍ ଅଛି, ବାହାରକୁ ଗ୍ରିପ୍ ଅଛି ସବୁ। ନ ଧୀରେ ଧୀରେ ପାଖକୁ ଆସିଲୁଣି ଆଉ ୱାଟରଫଲ୍। ଯାଉ ଟିକେ ଖାଲ ଖାଲ କରିଛନ୍ତି, ଯେଉଁଥିରେ ଗୋଡ଼ ରଖି ଲୋକ ଚଢ଼ି ପାରିବେ କି ଓହ୍ଲେଇ ପାରିବେ।
ଉପରକୁ ଚଢ଼ିବା ପାଇଁ କି ଖାଲ କରୁଛନ୍ତି।
ହଁ, ମୁଁ ସେଇଆ କହିଲି ବା, ଓହ୍ଲେଇବା ପାଇଁ ବି ହେଲ୍ପ କରିବ ନା। ଦେଖୁନୁ ନା। ସବୁ ଫଟୋ ଉଠାଉଛନ୍ତି ଲୋକମାନେ। ଆମେ ସେଇ ଜାଗାକେ ଯିବା ପୁରା ଧୀରେ ଧୀରେ। ଏଇଠୁ ୱାଟରଫଲ୍ଟା ଭଲ ଦେଖାଯାଉଛି।
ଏଇଟା ବି ଭଲ ଅଛି।
ନା, ଏ ପଥର ପାଖରେ। ହୋ ହୋ, ପହଞ୍ଚିଗଲୁ ତଳକୁ ପୁରା।
ଭଲ ଅଛି, ଭଲ ଅଛି।
ହଁ, ବହୁତ ବଢ଼ିଆ ଭ୍ୟୁ ଲାଗୁଛି ନା?
ମୁଁ ଯେତିକି ଏକ୍ସପେକ୍ଟ କରିନଥିଲି ଏତିକି ବାହାରିଲା।
ହଁ ବା। ଓ, ନା ମ, ତଳକୁ ଯିବାକୁ ରାସ୍ତା ନାହିଁ।
ଅଛି ନା।
କୋଉଠି?
ସେଇଟା ଏମିତି ଏମିତି ଯାଉଛନ୍ତି ଲୋକ, ସେଇଟା ବା।
କୋଉ ପଟେ?
ସେଇଟା ଏମିତି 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 ଏମିତି।
ନା ମ, ସେ ରାସ୍ତାରେ କଣ ଯାଇହବ? ପାଗଳ ନା।
ଆରେ ସେଇଠୁ ଏମିତି ଓହ୍ଲେଇବ, ସେଇଟା ଦେଖ, ସେଇଟା ମାଟି ରାସ୍ତା, ସେଇ ରାସ୍ତା ଫଲୋ କରି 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 ସେଇଠି ଯାଇଛି।
ଏଠୁ କୋଉଠି ଡାଇରେକ୍ଟ ଏମିତି ତଳକୁ ଓହ୍ଲେଇବୁ ଏଠୁ?
ହଁ।
ଏଠୁ ଡାଇରେକ୍ଟ ତଳକୁ ଏମିତି?
ହଁ, ସେଇଠୁ ତଳକୁ। ମାନେ ଆକ୍ଚୁଆଲି ସେଥିପାଇଁ କି ମାନେ ଆଉ ଆଗକୁ ଛାଡ଼ୁନାହାନ୍ତି।
ଏଇଟା ଠିକ୍ ରାସ୍ତା ହେଇନି ଠିକ୍ ସେ।
ଏଇ ତଳକୁ ଗଲେ ବହୁତ ଭଲ ଭ୍ୟୁ ମିଳିବ। ଯିବା ମ, ଚାଲ।
ତୁ ଯାଇ ପହଞ୍ଚ, ଯଦି ଠିକ୍ ଠାକ୍ ପହଞ୍ଚିଲୁ ତାହେଲେ ମୁଁ ଯିବି ଆଉ।
A few moments later.
ଆମେ ଆଉ ଟିକେ ତଳକୁ ଯାଉଛୁ, ସେ ପାଖକୁ ପୁରା। ସେ ଏଠି 200 ଟଙ୍କା ନେଇଗଲା ସେ ପାଖକୁ ଛାଡ଼ିବା ପାଇଁ ଖାଲି। ଆଲାଉଡ଼ ନାହିଁ, ସେଥିପାଇଁ ଆମେ ଯାଉଛୁ ଟିକେ ଏକ୍ସପ୍ଲୋର କରିବା ପାଇଁ ଆଉ 200 ଟଙ୍କା ଦେଇକି। ଆଉ ସେ ଆମର ଚଢ଼ୁଛି, ଓହ୍ଲଉଛି, ସରି ଆଶିଷ। ଓହ୍ଲେଇ ଯିବା ଆରାମସେ ରାସ୍ତାରେ, ଖାଲି ଚଢ଼ିବା କଷ୍ଟ। ଓ, ସେଇ ପାଖକୁ ଯିବୁ ପୁରା।
ଫୋନ୍ ଛାଡ଼, ଏଇ ଶୀଘ୍ର।
ହୁଁ।
କ୍ୟାମେରା ବନ୍ଦ କର, ଫାଷ୍ଟ ଓହ୍ଲେଇବା, ତାପରେ।
ନା ମ, ଏତେ ବି ଖରାପ ନାହିଁ, ଚଳିବ।
ନାଇଁ, ରିସ୍କ ନିଅନି।
ସେ ରାସ୍ତା କଭର ହେଲା, ଆଉ ଏତିକି ରହିଲା। ଗୋଡ଼ ଦବା ଧୀରେ ଧୀରେ, ଚଲୋ।
ଭଲ ଅଛି ଯେ, ଓହ୍ଲେଇ ପାରିବ, ଏତେ ବି ଖରାପ ନାହିଁ। ଷ୍ଟେପ୍ସ କରିଦେଇଛନ୍ତି, ଖାଲି ଟିକେ ଦେଖି ଚାହିଁ ଗୋଡ଼ ରଖିଲେ ହେଲା। ଆଉ ଏଠି ଗୋଟେ ଛିଡ଼ା ହେଇ ଗୋଟେ ଭ୍ୟୁ ପଏଣ୍ଟ ଅଛି। ଏତିକି ଉପରୁ ଆମେ ଆସି ସାରିଲେଣି ପୁରା ତଳକୁ, ଆଉ ଏତିକି ବାଟ ରହିଲା, ଦେଖାଯାଉ। ଫାଇନାଲି ଏତିକି ତଳକୁ ଆସିଗଲେ। ଓ ସେ ଉପରୁ
ସେଇଟା କେତେ ଭ୍ୟୁ ଆସୁଛି।
ଆସିକି ଏଇଠି ପହଞ୍ଚିଲେ। ଓହୋ, ଏବେ ଆଉ ଗୋଟେ ଷ୍ଟେପ୍, ଆଉ ଏଇଠୁ ଓହ୍ଲେଇଲେ ଗଲା, ଆଉ ମିଳିଗଲା ଆମର ୱାଟରଫଲ୍କୁ ରାସ୍ତା। ବାକି ଯଦି କିଏ ଓଲ୍ଡ ଏଜ୍ ଲୋକ ଆସୁଛନ୍ତି, ଏଠିକି ଆସିବେନି।
ଆମେ ଚାହିଁବା ଯଦି ସେଇଠିକି ଯାଇପାରିବା, ସେଇଠିକି।
କେଉଁଠିକି?
ସେଇଠିକି ପଇସା ଯୋଉ ଦେଇଛେ, ସେ ରାସ୍ତା କହିଲା ମୋତେ, ସେଇଠିକି ଯିବ। ସେଇଠି ପାଣିର ଧାର ପୁରା ଛୋଟ ହେଇଯାଇଛି, ପତଳା ହେଇଛି। ସେପଟୁ ଡେଇଁକି ସେପଟୁ ଏଥର ଚଢି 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 ସେ ଉପରକୁ ଯିବ। ସେ ଉପରୁ ଏମିତି ପାହାଡ଼ ଉପରୁ ବୁଲିକି ଆସିକି ପୁଣି ଏଇଠି ଗାଧେଇ ବି ପାରିବ।
ଆଚ୍ଛା, ହୁଁ ହୁଁ
ଦେଖିବା ଯାଇକି।
ଗାଧେଇବାନି ତ, ଦେଖିବା କେତେ ବାଟ ଯାଇପାରୁଛନ୍ତି ଆଉ।
ଏଇଠି ଆଗ ଫଟୋ ଉଠା ଚାଲ।
ହୁଁ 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 Finally reached our destination. ପୁରା ପାଖରୁ ମସ୍ତ ଲାଗୁଛି, ସାଉଣ୍ଡଟା ଶୁଣନ୍ତୁ। ଓ, ଏଇଟା ୱାଟରଫଲ୍ର ଅପୋଜିଟ୍ ସାଇଡ଼୍ଟା ଦେଖନ୍ତୁ। ଏପଟକୁ ଆସୁ ଆସୁ ଆମେ ଦେଖିଲୁ ଏଇଠି ୱାଟରଫଲ୍ଟା ଅପୋଜିଟ୍ ସାଇଡ଼୍। ସେଇଠି ରିଭର କ୍ରସିଂ ଅଛି। ଆମେ 100 100 200 ଦେଇଥିଲୁ ବୋଲି ଏ ଜାଗା ଆସିପାରିଲୁ। ଆଉ 50 ଟଙ୍କା ଦେଲେ ତାକୁ କ୍ରସ୍ କରିକି ଓ ଏଇ ଯୋଉ ହଁ, ସେଇଆ କହିଲି ବା, 50 50 100 ଟଙ୍କା ଦେଇଥିଲେ ସେଇଟା କ୍ରସ୍ କରିକି ଓ ୱାଟରଫଲ୍ ସେ ଯାଇ ଯାଇପାରିଥାନ୍ତୁ।
ଜଣକ ଆଉ 50। ପୁରା ଟପ୍।
ଲୋକ ସବୁ ଯାଉଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ସିନେରୀ।
ସେଇଠି ଭାଇ ବଢ଼ିଆ, ସେଇଠି ପୁରା ଟପ୍ରୁ ପୁରା ଏମିତି।
ସବୁ ଆସୁଛନ୍ତି ଲୋକ। ଫାଇନାଲି ବୁଲିବାଲିକି ଚଢ଼ି ଚଢ଼ି ଆସି ପହଞ୍ଚିଲୁଣି ଉପରେ। ଆଉ ଅବସ୍ଥା ନାହିଁ। ଓହୋ, ବହୁତ ଦିନ ପରେ ଏମିତି ଲାଗୁଛି ଯେମିତି କାର୍ଡ଼ିଓ କରିଦେଲି 15 ମିନିଟ୍ ଖଣ୍ଡେ। ଓହ, ହଉ, ଏବେ ଆମେ ବାହାରିବୁ, ଚାଲୁ ଯିବୁ ଘରକୁ। ଘରେ ଯାଇ ଆପଣଙ୍କ ସହ କଥା ହେଉଛି। ଏଇଟା ଗୋଟେ ହସ୍ପିଟାଲଟା, ଗଲାବେଳକୁ ମୁଁ ଦେଖେଇ ପାରିଲିନି ଠିକ୍ସେ। ଏବେ ଏଇଠି ରହିଛୁ, ଆସି ବ୍ରେକ୍ ନେଇଛୁ, ଷ୍ଟ୍ରେଚ୍ ବ୍ରେକ୍। ହସ୍ପିଟାଲ। ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଘରେ ଆସିକି। ଆଉ ଆପଣ ତ ଦେଖିଲେ କେମିତି ୱାଟରଫଲ୍ ହେଇଛି। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା ହେଇଛି। ଆଉ ସେଠି ଆପଣ ମାନେ ୱାଟରଫଲ୍ ପାଖକୁ ଯିବା ପାଇଁ ସେଠି ଆଲାଉ ନାହିଁ। ଆପଣମାନଙ୍କୁ ଯିବାକୁ ହେଲେ ସେଠି ଏକ୍ସଟ୍ରା 100 ଟଙ୍କା ପର୍ ପର୍ସନ୍ ଦେବାକୁ ପଡ଼ୁଛି, ଯଦି ଆପଣ ଖାଲି ପାଖକୁ ଯାଇ ୱାଟରଫଲ୍ ଦେଖିବେ। ଯଦି ଗାଧେଇବାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆରାଉଣ୍ଡ 150 ଟଙ୍କା ଦେବାକୁ ପଡ଼ିବ ସେଠି। 150 ଟଙ୍କା ପର୍ ପର୍ସନ୍ ଦେଲେ ଆପଣଙ୍କୁ ପୁରା ଗାଧୋଇବାକୁ ଛାଡ଼ିବ। ଏଇଟା ହେଉଛି ଲାଞ୍ଚ। ଏଇଟା ଆକ୍ଚୁଆଲି କିଛି ଟିକେଟ୍ ଫିକେଟ୍ ସେମାନେ ଦେବେନି, ହେଲା। ଆକ୍ଚୁଆଲି ଫ୍ରିରେ ଆପଣ ଯାଇକି ସେ ଉପର ଗୋଟେ ଦେଖେଇଲି, ଯେଉଁଠି ଆମେ ଡିସାଇଡ଼୍ କରୁଥିଲୁ ଯେ ଆମେ ଗାଧେଇବୁ ନା ନାହିଁ, ତଳକୁ ଯିବୁ ନା ନାହିଁ। ମେନଲି ତଳକୁ ଯିବୁ ନା ନାହିଁ, ଗାଧେଇବା କଥା ତ ଟପିକ୍ ଉଠିନି। ତ ତଳକୁ ଯିବୁ ନା ନାହିଁ ଡିସାଇଡ଼୍ କରୁଥିଲୁ। ସେଇଠି ଆମେ ସେଇଠୁ ସେଇ ଜାଗା ଆପଣ ଫ୍ରିରେ ଯାଇପାରିବେ। ତାପରେ ଆପଣଙ୍କୁ ମାନେ ଲାଞ୍ଚ ଦେଇକି ଯିବାକୁ ପଡ଼ିବ। ଆଉ ସେ ଓହ୍ଲେଇବାରେ ଟିକେ ରାସ୍ତା ଟିକେ ଖରାପ ଅଛି, ଦେଖି ଚାହିଁ ଯିବେ ଯେତେବେଳେ ଓହ୍ଲେଇବେ। ଆଉ ଠିକ୍ ଅଛି। ହଁ, ଆଉ ଗୋଟେ କଥା, ଯେଉଁ ଫେରିଲା ବେଳକୁ ଆପଣ ଗୋଟେ ଭିଡ଼ିଓ ଦେଖିଲେ, ଯେଉଁଥିରେ ସବୁ ଗାଈ ମାନେ ନା ଷଣ୍ଢ ମାନେ ସେମାନେ ଥିଲେ ବୋଧେ, ସେମାନେ ଡେଉଁଥିଲେ ନିଆଁ ଉପରେ। ଆଉ ସେଇଟା ଆକ୍ଚୁଆଲି ଟିକେ କିଛି ଗୋଟେ ସ୍ପେଶାଲ ଓକେଜନ୍, କିଛି ଗୋଟେ ଫେଷ୍ଟିଭାଲ୍ ତାଙ୍କର। ଆମର ଯେମିତି ମକର ସଂକ୍ରାନ୍ତି, ସେଦିନ ମକର ସଂକ୍ରାନ୍ତି ଥିଲା। ତେଣୁ ସେଥିପାଇଁ ସେମାନେ କିଛି ଗୋଟେ ତାଙ୍କର ଗୋଟେ ସ୍ପେସିଫିକ୍ ଓକେଜନ୍ ସେଦିନ ସେଲିବ୍ରେଟ୍ କରୁଛନ୍ତି, ଯେଉଁଥିରେ ତାଙ୍କୁ ସେ ମାନେ ଷଣ୍ଢମାନଙ୍କୁ ନେଇକି ସେ ଯେଉଁ ରାସ୍ତାରେ ନିଆଁ ଲଗେଇବେ, ପେଟ୍ରୋଲ ପକେଇକି ସେ ଯେଉଁ ଛଣ ସବୁ ଥିଲା ତା ଦେହରେ ନିଆଁ ଲଗେଇବେ ଆଉ ଗାଈ ଷଣ୍ଢମାନଙ୍କୁ ସେମାନଙ୍କୁ ଡିଆଇବେ ତାଙ୍କ ଉପରେ। ତ ବାଟରେ ପାଖାପାଖି 10-12 ଜାଗା ଏମିତି କରୁଥିଲେ। ତେଣୁ ଆମେ ରହି ରହି ସବୁଠି ଆସୁଥିଲୁ। ଆଉ ଯେହେତୁ କି ସେଇଟା ବହୁତ ଭିତରେ ଥିଲା, ଗାଁ ଭିତରେ, ତେଣୁ ଆମକୁ ଟିକେ ମାନେ କ'ଣ ଆସିଲା ବେଳକୁ ଟିକେ ଲେଟ୍ ହେଲା, କାହିଁକିନା ଏଇ ଜିନିଷ ପାଇଁ ସବୁ ଗାଁ ଆମେ କ୍ରସ୍ କରି ଆସିଲୁ। ଆଉ ସବୁ ଗାଁରେ ଥରେ ଥରେ ଏଇଟା ହେଉଥିଲା, ଯେତେଟା ଗାଁ ସେଥର ହେଉଥିଲା। ତ ସେଇ ହିସାବ ସେଥିପାଇଁ ଆମକୁ ଲେଟ୍ ସେଥିପାଇଁ ବି ହେଲା। ବାକି ଠିକ୍ ଅଛି, ଆପଣମାନେ ଜଣେଇବେ କେମିତି ଲାଗିଲା ଆପଣଙ୍କ ଭିଡ଼ିଓ କମେଣ୍ଟରେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ମୁଁ ପୁଣି ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ମଝିରେ ବନ୍ଦ ହେଇଯାଇଥିଲା, ପୁଣି କଣ୍ଟିନ୍ୟୁ ହେବ, ଦେଖାଯାଉ। ଠିକ୍ ଅଛି, ଚଲୋ, ଟାଟା, ବାଏ ବାଏ, ଜୟ ହିନ୍ଦ, ଗୁଡ଼୍ ନାଇଟ୍।